ଯେବେ
ଭାଇ ଲୁଙ୍ଗି କଣ ପିନ୍ଧିବନି?
ନାଇଁ, ଭାଇ ଟାୱେଲ।
ମୁଁ ଲୁଙ୍ଗି କେବେ ପିନ୍ଧେନି।
ନା, ଗାଧେଇଲା ଟାୱେଲଟା ପିନ୍ଧିବ।
ଜାଣିନଥିଲୁ?
ନା, ମୁଁ ବାହାରୁ ନଥିଲି ହେଲା ତ ସିଏ ବାହାରୁଛି ଘରୁ ବାହାରୁ, ମାମା କହୁছে ପଢେ ଗାଧା।
ମୁଁ ପଢଉଥିଲି।
ରହ କଥା।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଆପଣ ଗଲେ ଦେଖିବେ। ତ ସେ ଜାଗା ସହିତ ରିତୁଙ୍କର ପିଲାଦିନର ବହୁତ ସ୍ମୃତି, ଗୋଟେ ନଟଖଟ ବାଲା ସ୍ମୃତି ଗୋଟେ ଯୋଡ଼ି ହେଇକି ଅଛି। ତ ଆମେ ଯାଇକି ସେ ଜାଗାର ଆକ୍ଚୁଆଲି ଭିଡ଼ିଓ କରିବୁ କରିବୁ ଭାବୁଥିଲୁ, କିନ୍ତୁ ଅନଫର୍ଚୁନେଟଲି ମାନେ ଏତେ ବ୍ୟସ୍ତ, ଏତେ ଟାଇମ୍ ହେଉନି ଯେ ମାନେ କାଲି ହିଁ ରାଉରକେଲାରୁ ପଳାଉଛୁ, ତ ସେ ଟାଇମ୍ଟା ତ ହେଇପାରୁନି ଆଉ ଭିଡ଼ିଓଟା କାହିଁ ବନେଇ ହେଲାନି। ତ ମୁଁ ଭାବିଲି ଠିକ୍ ଅଛି, ଆଜି ମୁଁ ଯାଏ ବାବାଙ୍କ ସହିତ। ମୁଁ ଏବେ ଯାଉଛି ସେ ଜାଗାକୁ, ମୁଁ ତାର ଭିଡ଼ିଓଟା ବନେଇ ଦେଇଥିବି ତାକି, ହଁ, ପୁରୁଣା ଲାଇନ୍, ତାକି ନେକ୍ସଟ, ଏଇଟା ତ ମୁଁ ଜାଣିଛି, ନେକ୍ସଟ କେଉଁ ଭିଡ଼ିଓରେ ଆମେ ସେଇଟାକୁ ଦେବୁ। ତ ଚାଲନ୍ତୁ ସେ ଜାଗା ଦେଖିବା, ଆଉ ତାପରେ ସେ ଜାଗା ସହିତ ରିତୁଙ୍କର କ'ଣ ସେ ସ୍ମୃତିଟା ଯୋଡ଼ି ହେଇକି ରହିଛି, କ'ଣ ପାଇଁ ଏତେ ସେ ସ୍ପେଶାଲ ଜାଗାଟା ଆମେ ଭିଡ଼ିଓ ବନେଇଥାନ୍ତୁ। ଆଉ ମାନେ ସେ ଷ୍ଟୋରିଟା ଯେବେ ମୋତେ କହିଥିଲା ଆଉ ତାପରେ ଯେବେ ବି କୁହନ୍ତି, ମୋତେ ହସ ବହୁତ ଲାଗେ। ତ ମୁଁ ଯାଉଛି, ସେଇଟା ଭିଡ଼ିଓ କରିବି, ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି କିଛି ନାହିଁ, ଏଇଟା ହେଉଛି ଗୋଟେ ଗ୍ୱାଲାପଡ଼ାଟେ, ମାନେ ଗାଈ ଯେଉଁଠି ଆମର ମାନେ ଗ୍ୱାଲାବାଲା ରହୁଛନ୍ତି, ଗାଈ କ୍ଷୀର ନିଆ ହୁଏ ଏଠୁ। ତ ରିତୁ କହୁଥିଲେ ଛୁଆଦିନେ ସେ କ'ଣ କରନ୍ତି ନା, ସେ ପୁରା ଛୋଟଟେ ହେଇଥିଲେ, ମାନେ ବୋଧେ କ୍ଲାସ୍ 2-3 ପଢ଼ୁଥିଲେ କ'ଣ, ପଚାରିବାକୁ ଗଲେ ମନେ ପଡ଼ୁନି। ତ ସେ କହିଲେ ଛୋଟ ଛୁଆ ଯେତେ ହେଇଥିଲେ, ସେ ତାଙ୍କ ଲାଇନ୍ ପଟେ ଯିଏ ଆସିବ, ସେମାନେ ଯେଉଁ ଲାଇନ୍ରେ ପୂର୍ବରୁ ରହୁଥିଲେ, ଯିଏ ଆସିବ ତାକୁ ବାଡ଼େଇବେ କି ତୁ ଆମ ଲାଇନ୍ ପଟେ କାହିଁ ଆସୁଛୁ, ଆମ ରାସ୍ତା ସବୁ ଖରାପ ହେବ, ତୁମେ ଅନ୍ୟ ଲାଇନ୍ ପଟେ ଯାଅ। ତାପରେ ଦେଖନ୍ତୁ ରାସ୍ତା, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଏମିତି ସବୁ ରାସ୍ତା ଯାଉଛି। ତ ତାପରେ କ'ଣ କରନ୍ତି, ଯେତେବେଳେ ଆସନ୍ତି ଏଇଠି କ୍ଷୀର ନେବା ପାଇଁ, ବେଳେବେଳେ ଆସନ୍ତି, କ'ଣ କରିବେ ନା, ସେ ପୁରା ଯେଉଁ ଗାଈ ମାନେ ଦୁହିଁବା ପୂର୍ବରୁ ତାଙ୍କ ଚିର ଫିର ସଫା କରିବା ପାଇଁ ଟିକେ ପାଣି ନେଇକି ଆସନ୍ତି ନା, ତାକି ପାଣି ମାରିବେ, ସଫା କରିବେ। ସେମାନେ କ'ଣ କରିବେ, ସେ କ'ଣ କରିବେ, ଆସିବେ, ନା ନା, ମୋତେ ପୁରା ସେ ପାଣି ଫୋପାଡ଼େ, ପାଣି ଫୋପାଡ଼େ। ଆମେ ଆରେ କାହିଁ ପାଣି ଫୋପାଡ଼ି? ନା ନା, ତୁମେ ଅଙ୍କଲ ପାଣି ମୋର ମିଶାଇ ଦେବ କ୍ଷୀରରେ, ତୁମେ ପୁରା ପାଣି ଫୋପାଡ଼, ପୁରା ବାଲ୍ଟି ଖାଲି ହେବ, ତାପରେ ଯାଇ ମୁଁ କ୍ଷୀର ନେଇକି ଯିବି। ଏମିତି କହନ୍ତି, ଏମିତି ହଇରାଣ କରନ୍ତି, ମାନେ ଲୋକ ତାପରେ ବି ଜାଣିଗଲେ ଏଇ ଛୁଆଟା ଯେତେବେଳେ ଆସିବ, ଏଇ ଛୁଆଟା ସହିତ ଆସିଲେ ଆମକୁ ପୁରା ପିଓର କ୍ଷୀର ମିଳିବ, ଜମା ପାଣି ମିଶିବନି। ତ ସେ ଗ୍ୱାଲାପଡ଼ା ଲୋକମାନେ ବି ଯାଇକି ମୋ ଶାଶୁଙ୍କୁ କମ୍ପ୍ଲେନ୍ କରନ୍ତି କି ତମେ କ୍ଷୀର ଆଣିବାକୁ ଆସିଲେ ଆସ, ତମ ଛୁଆକୁ ପଠାଅନି, ସିଏ ଆମର ମାନେ ପୁରା ଟୋଟାଲ୍ ଲସ୍ କରୁଛି, ଆମେ ମାନେ ଟିକେ ବି ପାଣି ମିଶାଇ ପାରୁନୁ, ପୁରା ବହୁତ ହଇରାଣ କରୁଛି। ଆଉ ଏମିତି ନ ମିଶାଇଲେ ବି ଲୋକଙ୍କ ଆଗରେ କହୁଛି, ଡାକି ଡାକି କହୁଛି ପାଣି ମିଶା ହେବ। ଆଉ ଗୋଟେ ଷ୍ଟୋରି ରିତୁ କହୁଥିଲେ, ମାନେ ସେ ଜାଣିକି କ'ଣ କରନ୍ତି ନା, ଜଣେ ବୁଢ଼ୀ ମାଉସୀ ଆସୁଥିଲେ କ୍ଷୀର ଆଣିବା ପାଇଁ, ସେ ଜାଣିକି ତାଙ୍କ ଟାଇମ୍ରେ ହିଁ ଆସନ୍ତି, ତାକି ସେ ବୁଢ଼ୀ ମାଉସୀକୁ ସବୁବେଳେ ଭଲ କ୍ଷୀର ମିଳିବ। ତ ତାଙ୍କର ଛୁଆରୁ ସେଇ ଅଭ୍ୟାସ କି ମାନେ ଇଏ। ତ ମୁଁ କହିଲି ଛୋଟ ଛୁଆଟେ ହେଇଥିଲ, ତାପରେ ଯାଇକି ତମେ ତାଙ୍କୁ କହୁଛ କି ମାନେ କ୍ଷୀରରେ ପାଣି ମିଶାଅନି, ଇଏ କରନି। ଆରେ ପାଣି ତ ଟିକେ ସେମିତି ସେମାନେ ରଖିଥାନ୍ତି, ଟିକେ ଏମିତି ମିଶାଇ ଦିଅନ୍ତି। ବଟ୍ ଏନିୱେ, ତ ଏଇ ଜାଗାକୁ ଆସିଛୁ ଯେତେବେଳେ ଆମେ, ଚାଲନ୍ତୁ ଆମର ମେନ୍ ଇଏକୁ ଦେଖିଦେବା, ଗାଈ ଆଉ ବାଛୁରୀ। ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିକି। ତା ମା। ଫ୍ରେଣ୍ଡ, ସେଇ ଛୁଆଟାକୁ ଦେଖନ୍ତୁ, ମାସେ ହେଇନି, ବାବା ତା ସହିତ ଟିକେ ଗେଲ ହେଉଛନ୍ତି ବୋଲି ତା ମା ଏପଟେ ପୁରା ରଡ଼ି ଛାଡ଼ୁଛି। ସବୁ ମା ତ ପୁରା ସେମିତି କି ପୁରା ରଡ଼ି ଛାଡ଼ୁଛି। ତ ଏଇଠି ଭାଇନା କ୍ଷୀର ଧରିକି ଆସିଲେ। ଏଇ କ୍ଷୀର ପୁରା କୁଣ୍ଡ ଦେଖନ୍ତୁ କେମିତି କ୍ଷୀର ଦୁହିଁକି ପୁରା ଆସିଛି, ପୁରା ଫୁଲ୍ ସର, ପୁରା ଉପରେ ପୁରା ଫେଣ ଦେଖୁଛି।
ମୁଁ ନା ସୋଫାରେ ଗୋଟେ ବ୍ୟାଣ୍ଡ ବନେଇଥିଲି। କି ବ୍ୟାଣ୍ଡ ବନେଇଥିଲି?
ଆରେ ହେଇଗଲା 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 ହେଇଗଲା। ତ ଫ୍ରେଣ୍ଡସ୍, ଗିତୁ ଅଲରେଡ଼ି ଜାଣିଦେଇଛି ଆମେ ଭିଡ଼ିଓ ବନେଇବୁ ବୋଲି। ସେ କହୁଛି ତମେ ଏତେ ଲେଟ୍ରେ ଆସିଲ, ତମମାନେ ଭିଡ଼ିଓ ବନେଇବ ମୁଁ ଜାଣିଛି ବୋଲି ମୁଁ ଟିକେ ସଜବାଜ ହେଇକି ଅଛି ଆଜି।
ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ପାଇଁ ମୋତେ ତା ପାଖକୁ ଆଉ ଥରେ ଆସିବା ପାଇଁ ପଡ଼ିଲା।
ଆମ ପାଖରେ ଟାଇମ୍ ହିଁ ନାହିଁ, ଆମ ପାଖରେ ଟାଇମ୍ ନାହିଁ।
ଏତେ ବ୍ୟସ୍ତ ଭିତରେ ମୁଁ କହିଲି 5 ମିନିଟ୍ ଯାଇ ତା ପାଖକୁ ଆସିବି।
କିନ୍ତୁ ଆପଣମାନେ ଯେହେତୁ କହିଥିଲେ ଗିତୁ ସହିତ ଆଉ କିଛି କରିବା ପାଇଁ, ଆମେ ବାଧ୍ୟ ହେଇକି ଆସିଲୁ। କିନ୍ତୁ ଆମ ପାଖରେ ସତରେ ଟାଇମ୍ ନାହିଁ, ଆମେ ପଳେଇବୁ ଭାଇ ଗିତୁ 5 ମିନିଟ୍ରେ।
ତୁ କି ବ୍ୟାଣ୍ଡ ବନଉଛୁ ଏଇଟା? ମୁଁ ତ ପଳେଇବି।
ସେ ହାଇ ଟୁ ଅଲ୍, ଇଆଡ଼େ ହାଇ କହିଦେ।
ସେ ହାଇ କହିଦେ।
ସମସ୍ତେ ତ ବହୁତ ଭଲ ପାଉଛନ୍ତି, Thank you କହିଦେ।
ତତେ ସମସ୍ତେ ବହୁତ ଭଲ ପାଇଛନ୍ତି।
Thank you.
ତ ଏତେ ଏତେ କ୍ୟୁଟଲି thank you କହୁଛୁ। ତୁ ପଚାର କ'ଣ ତତେ କ'ଣ ପାଇଁ ଏତେ ଭଲ ପାଉଛନ୍ତି, ପଚାର ଟିକେ, ପଚାର ଟିକେ। କ'ଣଟା ତୋଠୁ ଦେଖିବା ପାଇଁ ଆଶା କରୁଛନ୍ତି ଆଉ ସମସ୍ତେ?
କ'ଣ ପାଇଁ ଏତେ ଭଲ ପାଉଛନ୍ତି ତତେ କମେଣ୍ଟ କରିକି ସମସ୍ତେ କହିବେ।
ସମସ୍ତେ କହୁଛନ୍ତି ତୁ ଆଉ ଗୋଟେ ଆକ୍ଟିଂ କର, କରିବୁ କି ନାହିଁ?
ଗିତୁ ସହିତ ଗିତୁକୁ ଆପଣ କ'ଣ ପାଇଁ
ମୁଁ ଡାନ୍ସ ପାଇଁ ବି ପ୍ରାକ୍ଟିସ କରିସାରିଛି ଆଉ ଗୀତ ଗାଇବା ପାଇଁ ବି।
ତୁ ପ୍ରାକ୍ଟିସ ବି କରିସାରିଛୁ?
ଗୀତ ଗାଇବା ପାଇଁ ସେଇଟା।
ହଁ।
ତାହେଲେ ତ ଆମେ ତୋ ଡ୍ୟାନ୍ସ ତ ଦେଖି ସବୁ ଖୁସି ହେଇଛନ୍ତି, ତୁ ଗୀତ ଗୋଟେ ଗାଇଦେ।
ଗୀତ।
ତଣ୍ଟି ଆଜି ଭଲ ଅଛି?
ହଁ, ଆଜି ତଣ୍ଟିଟା ଭଲ ଅଛି।
ହଁ, ତ ଗାଇଦେ।
ଆଉ ବାହାର ରୁମରେ।
ନାଇଁ, ଏଇଠି ଛିଡ଼ା ହେଇ ଗାଇଦଉନୁ।
ହଉ ହଉ,
ନା ନା, ବାହାର।
ଶୁଣୁ, ତୁ ଏତେ ସୁନ୍ଦର ମୋ ପାଇଁ ବନଉଛୁ, ଏଇଟା କ'ଣ ବନଉଛୁ, କେମିତି
ସେ ସେଟଅପ୍ ନେଇକି କହିବ,
ନା।
ବନଉଛୁ ଏଇଟା? ତ ଫ୍ରେଣ୍ଡ, ସେ କ'ଣ ବ୍ୟାଣ୍ଡ କେମିତି କ'ଣ ବନଉଛି, ତ ମୋତେ ଦବ ବୋଲି ବହୁତ ଖୁସିରେ ବନଉଥିଲା, ବଟ୍ ମୋତେ ତ ସେତିକି ଟାଇମ୍ ବି ନାହିଁ କି ତା ପାଖରେ ଛିଡ଼ା ହେଇକି ସେ ବ୍ୟାଣ୍ଡ ବନେଇବ, କମ୍ପ୍ଲିଟ୍ କରିବ, ଦେନ୍ ମୁଁ ନେଇକି ଯିବି। ମୁଁ ଜଷ୍ଟ 5 ମିନିଟ୍ ପାଇଁ ଆସିଥିଲି। ତୁ ଚାଲ, ମୋ ପାଖରେ ଗୀତ ଗାଇଦେ, ତାପରେ ମୁଁ ପଳେଇବି।
ତାପରେ ଆମେ ପଳେଇବୁ।
ତୁ ଟିକେ ସମସ୍ତଙ୍କ
ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଷ୍ଟୋରି ସେଦିନ ମୁଁ ଡିଲିଟ୍ କରିଦେଇଥିଲି, କିନ୍ତୁ ମୁଁ ଜାଣିଥିଲି ଆପଣ ଶୁଣିଲେ ବହୁତ ମାନେ ଖୁସି ହେଇଯିବେ। ତ ଟିକେ କ'ଣ କ'ଣ ଟିଫିନ୍ ଖାଇବାରେ ସେ ଏତିକି ପ୍ରୋବ୍ଲେମ୍ କରେ, ତ କହ, ତୋର ଟିକେ ଷ୍ଟୋରିଟା କହ, ତୁ କ'ଣ କରୁ?
ମୁଁ ଗୀତ ଗାଇବି।
ନାଇଁ, ତୁ ଆଗ କହିସାର ତ।
ତୁ ଟିକେ ପ୍ରିନ୍ସିପାଲଙ୍କ ଟିଫିନ କେମିତି ଖାଇବା ପାଇଁ କ'ଣ କରୁ ସେଇଟା କହିଦେ।
ନା। ତ କ'ଣ ଜାଣିଛନ୍ତି ସେ କ'ଣ କରେ? ସେ ଦିନେ ଆଣ୍ଟିଙ୍କୁ କଲ୍ ଆସିଲା କି ଆଉ ଆପଣ ଗୋଟେ ମା ହେଇଛନ୍ତି, କେମିତି ତାକୁ ଟିଫିନ୍ ଖାଇବା ପାଇଁ ଦେଉନାହାନ୍ତି?
ଛୁଆକୁ ଖାଇବାକୁ ଦଉନାହାନ୍ତି।
ଆଣ୍ଟି କହିଲେ, ମୁଁ ତ ଦିଏ ସବୁଦିନ, ଏମିତି କ'ଣ ଆସୁଛି କମ୍ପ୍ଲେନ୍ ନାଁରେ? ତାପରେ
ମାନେ ଆଣ୍ଟି ତାକୁ ଡେଲି ସକାଳେ ଭାତ, ଡାଲି, ତରକାରୀ ପତ୍ର ଖୁଏଇକି ପରଟା ଭଜା ଦେଇକି ଛାଡ଼ନ୍ତି।
ସେ ପରଟା ଭଜା ଖାଇବନି କହିକି ସେ କ'ଣ କରେ, ଟିଫିନ୍ ସବୁ ସାଙ୍ଗମାନଙ୍କୁ ଦେଇ ଦେଇଥାଏ ଆଉ ନିଜେ ଅନ୍ୟମାନଙ୍କୁ ଟିଫିନ୍ ଖାଏ।
ତାପରେ
ଆଉ ଯାଇକି କାହାର ଟିଫିନ୍ ଖାଏ ଜାଣିଛନ୍ତି? ତାଙ୍କ ପ୍ରିନ୍ସିପାଲ ପାଖକୁ ଯିବ, ତାଙ୍କୁ ବ୍ଲାକମେଲ୍ କରେ କି ମୋ ଘରେ ମୋତେ ଟିଫିନ୍ ଦେଇନାହାନ୍ତି, ଇଏ କରିନାହାନ୍ତି।
ପ୍ରିନ୍ସିପାଲକୁ ପୁରା ବ୍ଲାକମେଲ କରିବ ଇମୋସନାଲି। ମୁଁ ଖାଇନି, ମୋ ଘରେ ମୋତେ ଟିଫିନ ଦଉନାହାନ୍ତି।
କେମିତି କରେ ତମ ପ୍ରିନ୍ସିପାଲକୁ? ତୁ ଟିକେ କହ ନା, ତ କହ ଟିକେ, ସେ କ'ଣ ବନଉଛି।
ଆଣ୍ଟି କହିଦେବେ, ଆଣ୍ଟି ଜାଣିଛନ୍ତି ଯେ।
ଆମର କ୍ଲାସରେ ମୁଁ ମ୍ୟାମକୁ କୁହେ, ମ୍ୟାମ୍, ମୋତେ ନା ମାମା ଆଜି ଟିଫିନ୍ ଦେଇନାହାନ୍ତି, ମୋତେ ଭୋକ ଲାଗୁଛି, ଠିକ୍ ସେ ଖାଇନି, ମୁଣ୍ଡ ଫୁଣ୍ଡ ବୁଲଉଛି, ମୋ ସାଙ୍ଗମାନେ ମୋତେ ଟିଫିନ୍ ଦଉନାହାନ୍ତି, ଏମିତି କହିନା ଖାଇଦିଏ।
ତୁ ଏମିତି କେତେ ଦିନ କରୁ?
ମାନେ ଆମେ ଜୀବନରେ କେବେ ସାର୍ଙ୍କ ଟିଫିନକୁ ନଜର କରିନଥିଲୁ।
ହେ ଭଗବାନ,
ମାନେ କି ଖିଲାଡ଼ି ପୁରା ତୁ ବେ।
ତୁ ମାନେ ଏମିତି କେତେ ଦିନ କରୁ? ସବୁଦିନ ଯାଇକି ଏମିତି କରୁ? ଆଉ କପି କେମିତି କରୁ? କପି ଏକ୍ଜାମରେ କପି ବି କରେ। କପି କେମିତି କରେ ଜାଣିଛନ୍ତି?
ଆଣ୍ଟି ରହ ଭାଇ, କପି କରନି। ଆଣ୍ଟି କହୁଛନ୍ତି 3-4 ମାସ ଏମିତି ଗିତୁ କଲା ପରେ କମ୍ପ୍ଲେନ୍ ଆସିଲା। ଭାବନ୍ତୁ, 3-4 ମାସ ବୋକା ବନେଇ ରଖିଥିଲା।
ଭଗବାନ।
ତୁ କି ଖିଲାଡ଼ି ବେ।
बरसा देना तू सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से भी गुजर जाना है, इतना प्यार किसी पे पहली बार आया है, ये मौसम की बात।
ମତେ ଗୋଟେ କଥା ଖାଲି କହ। ଆରେ ରହ, ଗୀତ ଚେଞ୍ଜ ବି ହେଇଗଲା, ମୁଁ ଜାଣିପାରିଲିନି। ରହ ଟିକେ, ଶୁଣୁ ଶୁଣୁ ଶୁଣୁ, ମତେ ଟିକେ ଗୋଟେ କହ, ତୁ ଏତେ ପ୍ୟାର ବାଲା ଗୀତ କଣ ପାଇଁ ଗାଉଛୁ ଏତେ?
ଗାଇଦେଲି।
ତୋ ବୟସ କେତେ?
ଆଉ ଗୋଟେ ଗୀତ।
ଏତେ ତୁମସେ ସବସେ ଛୁପା କେ ସିନେ ସେ ଲଗାନା ହେ କଣ ସବୁ? ଆଁ,
ମୁଁ ଆଉ ଗୋଟେ ଗୀତ ଗାଇବି।
ତୁ ସେଇ ଗୀତଟା ଗା। କ'ଣ ଆଣ୍ଟି ବାଥରୁମରେ ଯୋଉ ଗାଏ ତତେ କ'ଣ ସେଇ ଯୋଉ କ'ଣ
କଣ ଓଡିଆ ଗୀତ ଗୋଟେ?
ତତେ ଧର୍ମ ସହିବନି ଲୋ ସୁନିତା।
ଲୋ ସୁନିତା, ସୁନିତା କିଏ ଲୋ? ତତେ ଧର୍ମ ସହିବନି ଲୋ
I don't
ତୁ ଗା, ତତେ ଧର୍ମ ସହିବନି ଲୋ ଗୀତୁ।
ମତେ ସେ ଗୀତଟା ଆସେନି, ମତେ ସେ ଗୀତଟା ଆସେନି।
ତୁ ଗା, ତତେ ଧର୍ମ ସହିବ।
ତତେ ଧର୍ମ ସହିବନି ଲୋ ଗିତୁ।
ମୁଁ ଓଡ଼ିଆରେ ଗୋଟେ ଗୀତ ଗାଇବି।
ଆଉ ଗୋଟେ କଣ ତୁ ଗା।
ହଁ,
ଆଉ ଗୋଟେ ଡାଇଲଗ ମାରିବ ବାହୁବଲି।
କଣ ମାରିଲୁ ବାହୁବଲି ଡାଇଲଗଟା?
परमेश्वर, तू मेरे पापों का प्रायश्चित चाहता है तो मेरे प्राण ले ले, पर इस बच्चे को जीवन दान दे दे। जो इसकी प्रतीक्षा कर रही है उस माँ के लिए इसको जीना होगा, माहिष्मती के सिंहासन के लिए इसको जीना होगा।
ଓ ଆବାଜରେ वजन ଆଣ, वजन।
ହଁ, ତ ଏମିତି ହାତ ଇଏ ହେଇକି।
महेंद्र बाहुबली का जीना होगा।
ହଁ, ହାତ ଟେକି ଦେ ପୁରା, ବାହୁବଲି ଅଛି ତୋ ହାତରେ।
ତୁ ଏମିତି କରୁଥିଲୁ, ଏମିତି ଏମିତି। ଆଉ ଗୋଟେ କାମ କଲୁନି, ଖାଇ ଖାଇ ଖାଇକେ କହିଥାନ୍ତୁ, ଖାଇକେ କହିଲୁନି।
ତ
ଏଇଟା ପୁରା ପୁରେଇ ଦେ।
ନାଇଁ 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 ନାଇଁ, ମୁଁ ଆହୁରି ବି ଦିଟା ଗୀତ ଗାଇବା।
ହଁ, ଚକା ଭଳିଆ ଟିକେ ବସିଯା।
ଦିଟା।
ଚୋପା।
ତୁ ଆଜି କ'ଣ ପାଇଁ ଏତେ
ତୁ ଚୁପ ରହ ନା।
ଆରେ, ଭିଡିଓରେ ଲାଇକ୍ସ ନା ଡିସଲାଇକ୍ସ ଆସିବ, କମେଣ୍ଟ ଭର୍ତ୍ତି ହେଇଯିବ, ସେଇଥିପାଇଁ ଥାଉ।
ସିଏ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଫ୍ରେଣ୍ଡ, ଯୋଉଦିନ ଭିଡ଼ିଓ ଅପଲୋଡ ହେଲା, ଆମେ ଆସିଲୁ, ଗୀତର ଟେନସନ୍ ଥିଲା କ'ଣ ନା ସେ ଦେଖି 112ଟା ଡିସଲାଇକ୍ ହେଇଛି।
କମେଣ୍ଟ।
ସେ କହୁଛି କୋଉ ଲୋକଗୁଡ଼ା ଡିସଲାଇକ୍ କରୁଛନ୍ତି? ତାକୁ କହୁଛନ୍ତି ଜିଜୁ, ଏଇ ଯୋଉ 4.7K ଗୋଟେ ଲାଇକ୍ ଲେଖାଇଥିଲା, କେ ମାନେ କେତେ? ତା ମାନେ ଟେନସନ୍ ଅଛି ବୋଧେ 112ଟା କେ ରୁ ଅଧିକା। ତେଣୁ ସେ ତାର ଟିକେ ମୁଡ୍ ଅଫ୍ ଥିଲା। ମୁଁ କହିଲି କେ ମାନେ 1000, ମାନେ ତ 4700 ଲୋକ ଲାଇକ୍ କରୁଛନ୍ତି, 112ଟା ଡିସଲାଇକ୍। ଓ, 4700 ଲୋକ, ହଁ, ତାହେଲେ ଠିକ୍ ଅଛି, 112ଟା ଏମିତି ଥାଆନ୍ତି।
ମୁଁ ଦିଟା ଗୀତ ଗାଇବି ହେଲା।
ଯେ ଶୁଣ, ତୁ ଆଜି କାଇଁ ଏତେ ଗୀତ ଗାଇବାକୁ ଇଚ୍ଛା? ସେଦିନ ତଣ୍ଟି ଆଉ ତୁ ଟିକେ ଗୋରା ଦେଖାଉଛୁ, ଗୋରା ଦେଖାଉଛୁ।
ଏ ମୁଁ ନା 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 ନା, ଆଜି ମୁଁ ଗୀତ
ଆଜି ତ ସତରେ ଗୋରା ଦେଖାଉଛୁ।
ଆଜି ମୁଁ ଟିକେ
ବେସନ
ଆରେ, ୟା ପୂର୍ବରୁ, ଆସିବା ପୂର୍ବରୁ ସେ ବେସନ ହଳଦୀ ସବୁ ମାରିକି ମାରିକି ରଖିଛି।
ହେ ଭଗବାନ!
ବେସନ
ନାଇଁ, ତାକୁ ମୁଁ କହିଦେଲି ଯେ ଆଉ ମାମା, ତୁ କଣ ଖରାରେ ବୁଲି ବୁଲି ଟିକେ କଳା ହେଇଯାଇଛୁ। ବେସନ ନଥିଲା ପହରଦିନ, କହିଲା ବାପା ବେସନ ନାହିଁ, ଟିକେ ବେସନ ନେଇକି ଆସିବୁ। ମତେ ପଚାରିଲେ ବେସନ ଦରକାର? ମୁଁ କହିଲି ନା, ବେସନ ଦରକାର ନାହିଁ। ମୁଁ କହିଲି ହଁ, ତାକୁ ଲଗେଇବାର ଅଛି। ଆଉ ସେ ଗୋଟେ ଛୁଆ ଗୁଲାବଜାମୁନ ଖାଏନି। କଣ ପାଇଁ?
କଳା ହେଇଯିବ।
କଳା ହେଇଯିବ।
କଳା ହେଇଯିବ।
କଳା ହେଇଯିବ କି ଗୁଲାବଜାମୁନଟା କଳା କଳା ହେଇଯିବ, ସେ ଗୁଲାବଜାମୁନ ଖାଏନି।
ହେ ପ୍ରଭୁ!
ମୋ ନାନୀ ଛୁଆ ଦିନେ କଦଳୀ ଖାଇନଥିଲା, କାହିଁକିନା ତାର ଯୋଉ କଳା କଳା ମଞ୍ଜି ଅଛି ବୋଲି, ସେଗୁଡ଼ା ଖାଇଲେ କଳା ହେଇଯିବ ଭାଇ।
ହୁଁ।
ଇଏ ତ ମାନେ ଗୋଲାପ ଜାମୁନ ଆଡ଼େ ପହଞ୍ଚିଗଲା।
ଗୁଲାବଜାମୁନ ଖାଏନି ସେ, ଗୁଲାବଜାମୁନ କହିଲା ସେ କଳା ହେଇଯିବ କହିକି।
ଗୋଲାପଟା ଗୋଲାପ ବେ ମାନେ କଣ ରୋଜ କଲେ
ଗୁଲାବ ଜାମୁନଟା ଫିର ବି କଳା ଥାଏ।
କାଲା ଜାମୁନ ଅଛି।
ସେ ତାକୁ ତ ଆହୁରି ଛୁଇଁବନି, ତାକୁ ଅନେଇବ ବି ନାହିଁ, ସେ କାଲା ଜାମୁନକୁ ଅନେଇବ ବି ନାହିଁ।
ତୁ ତୁ ଆଜି ଏତେ ସଜ ହେଇକି କଣ ବସିଛୁ?
ଆଜି ମୋର ଭିଡ଼ିଓ ହବ ବୋଲି ମୁଁ ଆଜି ଗୀତ ସବୁ ଯାକ ପ୍ରାକ୍ଟିସ କରିଛି ତ।
ଆଉ ସେ ଆଉ ଗୋଟେ
ଆବେ, ଏଇଟା କଣ ଇଣ୍ଡିଆନ ଆଇଡଲ? ତୁ ଗୀତ ପ୍ରାକ୍ଟିସ କରୁଛୁ, ସଜ ହେଇ ବସୁଛୁ।
ଆଉ ଦିଟା ଗୀତ ଗାଇବି।
ହଁ, କଣ ଗା, ଓଡିଆ ଗୀତ ଗୋଟେ ଗା।
ନାଇଁ, ତାକୁ ତାକୁ ଟିକେ ଆମେ କହିଦେଲୁ।
ଅରୁଆ ଏଇଟା ହିନ୍ଦୀ ଗୀତ, ତାପରେ ଓଡ଼ିଆ ଗୀତ।
ତାକୁ ଟିକେ ମୁଁ କାଲି କହିଦେଲି ତ, ମୁଁ କହିଲି ଦେଖ ତୁ କେମିତି ଭୂତୁଣୀ ହେଇକି ବୁଲୁଛୁ, ସେ ଗୁନଗୁନକୁ ଦେଖ, ସେ କେମିତି ଟିକେ ଇଏ ହେଇକି ବୁଲୁଛି, ସେ ୟାକୁ ଦେଖ। ମୁଁ ତା ସାଙ୍ଗ ଦି ତିନି ଥର ଏକ୍ଜାମ୍ପଲ ଦେଇଦେଇଛି ତାକୁ ଆଜି। ତ ସେଇଥିପାଇଁ ସେ ଆଜି କହୁଛି ନାଇଁ ନାଇଁ, ସେମାନେ ଯଦି ସେମିତି ମୁଁ ତ ସେମିତି ବୁଲି ପାରିବିନି, ମୋ ମା ମତେ କଣ ଘୁଷୁରୀ ବୋଲି କହିଲେ।
ଘୁଷୁରୀ ଘୁଷୁରୀ ନ କହିଲେ କଣ କହିବେ?
ହଉ, ଟିକେ ଗାଇଦେ, ଗାଇଦେ, ଜଲ୍ଦି ଗାଇଦେ, ଆଉ ଦିଟା ଗୀତ ଗା, ମୁଁ ପଳେଇବି ଦେଖ।
ହଁ, ନା କିଛି କରିନି, ଗା ଗା, ଜଲ୍ଦି ଗା, ଟାଇମ ହେଲାନି।
इश्क बिना क्या जीना यार।
ଆରେ, ତୁ ଗୋଟେ ଭକ୍ତି ସଙ୍ଗୀତ ଗାଉନୁ, ଖାଲି ପ୍ରେମ ଗୀତ ଗାଉଛୁ।
ଆଉ ଟିକେ ରୁହ ନା, ଆରେ ରୁହ ନା, ଗୀତଟା ଶୁଣ।
ସେ 0.75 x ରେ ଗାଏ।
ଇଶ୍କ ଆବେ ତୁ ତ ବେସର ଲାଟ୍ରିନ୍ ସିଂହ, ଲାଟ୍ରିନ୍ ଉଦରାଇନା ଖାଉ।
ହଁ, ଗା ଗା। ଇସ୍କ ବିନା।
ହଁ, ମୁଁ ତ ସବୁବେଳେ ତ ଗାଉନଥାଏ।
इश्क बिना क्या जीना यारो।
ତୋର କିଏ ପୁଅ ସାଙ୍ଗ ଅଛନ୍ତି ନା ଝିଅ ସାଙ୍ଗ? ଏଇ, ତୋର ଖାଲି ପୁଅ ସାଙ୍ଗ ଥିବେ, ଝିଅ ସାଙ୍ଗ ଜମା ନଥିବେ।
ଆରେ ରୁହ ନା, ମୁଁ
ତୋ
ତୁ ଗୋଟେ
ଗୀତ
ବୟଫ୍ରେଣ୍ଡ ହେଲାନି କେବେ?
କୋଉ ତ ସାଙ୍ଗ
ହାଁ, ସତ କହ, ମାଡ଼ ଖାଇବୁ ନହେଲେ ଆଜି।
ନା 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 ନା
ସିଏ ସିଆଡେ କର।
ନା।
ଖାଲି ପ୍ରେମ ଗୀତ ଗାଉଛୁ।
ଆଉ ନହେଲେ ଯୋଉ ଗୀତ ପ୍ରାକ୍ଟିସ କରୁଛି ଆଉ।
ଓ, ପ୍ରାକ୍ଟିସ କରୁଛୁ, ଆଚ୍ଛା, ପରେ ଆପ୍ଲାଏ କରିବୁ।
इश्क बिना क्या जीना यारो, इश्क बिना यार क्या मरना यारो, इश्क बिना क्या जीना यारो, इश्क बिना क्या मरना यार, गुड़ से मीठा इश्क इश्क, इमली से खट्टा इश्क इश्क, गुड़ से मीठा इश्क इश्क, इमली से खट्टा इश्क इश्क।
ବାଟ ବାଟ ଦେଇଦବା କି ଲୋକ ବାଡେଇବେ।
ହଉ, ଓଡ଼ିଆ ଗୀତ ଗୋଟେ ଗା।
ହଁ, କାଟିଦବ ଦିଦି।
ଆଉ ବଢିଆ ଗାଉଛୁ। ହଁ, ନା ନା ନା, ବଢିଆ ଗାଇଲା। ତାପରେ
ଆଉ ଗୋଟେ।
ଓଡ଼ିଆ ଗାନା ଗୋଟେ ବନ୍ଦ କରିଦେ।
ଓଡିଆ ଗୀତ ଗାବେ।
ହଁ, ଓଡ଼ିଆ ଗୀତ।
ହଁ,
ହଁ। ତୋର କମଲି କମଲି ଆଖି, ରେଶମି ରେଶମି ଓଠ, ରଖି ଦଉନି ଅର ସୋଣିଆ, ତୋର ସାମଲି ସାମଲି ମୁହଁ, ନଶିଲା ନଶିଲା ଦେହ, ମାରିଦେଲାଣି ଅର ସୋଣିଆ, ମାରିଦେଲାଣି ଅର ସୋଣିଆ।
ତା ମାନେଟା ବୁଝେଇଲୁ, ତା ବୁଝେଇଲୁ ମାନେଟା।
ନାଇଁ, ଆଉ ଗୋଟେ, ହଁ, ଆଉ ଗୋଟେ ହେଲା ସେଇଟା। କୋଉ ଗୀତଟା ଥିଲା?
ଗୋଟେ ଭଜନ ଗାଉନୁ।
ହଁ ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ,
ରୁହ ରୁହ। ତ ବାହୁଡ଼ାରେ କାଳିଆରେ, ତ ବାହୁଡ଼ାରେ
ହୁଁ, ଗାଇଲେ।
ବାହୁଡାରେ କାଳିଆରେ,
କାଳିଆରେ ନେ ବାହୁଡ଼େ,
ଏଇଟା ଭଲ ଗାଇଯାଏ।
ରଥ ଦେ ଗଢ଼େଇ ଚକ ଦେ ଚଢ଼େଇ।
ଦେ ଗଡେଇ ଚକ ଦେ ଚଢେଇ।
ଆଉ ଗୋଟେ ବି ଅଛି।
ଏ ଦେଖ, କାନ୍ନା ବି ଗାଇ ଦଉଛି। ତାହେଲେ ଅନ୍ତାକ୍ଷରୀ ଆମେ ଖେଳିବା ପାଇଁ ତୋତେ ପୁରା ନେଇଯିବା ପିକନିକରେ, ବହୁତ ବଢିଆ ମଜା ଲାଗେ।
ଏମିତି ଭଲ ଗୀତ ଗାଇଲେ
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ
ନା, ବିଲକୁଲ ସେମ୍ ସ୍ୱର ନାହିଁ। ଏଇଟା ସେଇ ଇସ୍କ ଇସ୍କ ବାଲା ସ୍ୱର ହେଇଗଲା।
ନୀଳାଚଳ ଧାମ ଯାଇ ମୁଁ ପାରୁନି।
ଯାଇ ମୁଁ ପାରୁନି
ପାରୁନି,
ଆରେ କାହ୍ନା ଭଲ
ନୀଳାଚଳ
ନୀଳାଚଳ
ଗୀତ ଗାଉଛି ତ।
ଧାମ, ଯାଇ ମୁଁ
ଧାମ ଯାଇ ମୁଁ ପାରୁନି,
କାହ୍ନା, ହେଇଯାଉ ତୋର ଟିକେ।
ପାରୁନି, ଏଇଠୁ
ଏଇଠି
ବନ୍ଦ ହେଇଗଲା।
ଭଲ ଗାଉଛି, ଗାଉନୁ।
କରୁଛି ଦଣ୍ଡଦା।
ହଉଛି ଦଣ୍ଡବତ, ଆହେ ଜଗନ୍ନାଥ, ଆହେ
ମୁଁ ଏବେ ବୁଝିଲି।
ଆଉ
ଶୁଣ
ଜଗନ୍ନାଥ।
ହେ
ଶୁଣ, ଇଏ ଭଲ ଆକ୍ଟିଂ, ଭଲ ଡ୍ୟାନ୍ସ କରିଲେ ବି ଇଏ କାହିଁ ଗୀତ ପଛରେ ଗୋଡେଇଛି, ମୁଁ ଏବେ ଜାଣିଲି। ଭାଇ ଗାଉଛି ମାନେ ମତେ ଗାଇବାର ଅଛି, ଇଏ ସେଇଥିପାଇଁ।
ନା ନା, ୟା ଭଳିଆ ବେଶରା ଥୁ
ନାଇଁ, ମୁଁ ରେକର୍ଡିଂ କରୁଥାଏ।
ସେଇଥିପାଇଁ ନା।
ଆ ଥୁ ଆ ଥୁ, ୟାଠୁ ଘଟିଆ ସିଙ୍ଗର ମୋ ଦୁନିଆରେ ଆଉ କୋଉଠି ଦେଖିନି। ଇଏ ଲାଟ୍ରିନ୍ ଗୀତ ଗାଉଛି, ସେ ପଛ ଘର ବାଲା ଗାଧଉଛି।
ତତେ ଦେଖିଛୁ ନା ମିରରରେ? ମିରରରେ ଦେଖିଛୁ?
ନାଇଁ, ସେ ପଛ ଘର ବାଲା ଗାଧଉଛି।
ମିରରରେ ଦେଖିଛୁ ନିଜକୁ?
ନାଇଁ।
ଖାଲି ଏମିତି ଏମିତି ତାର ଖାଲି ସବୁରେ ବହି ଯାଉଥିବ।
ନୀଳାଚଳ ଧାମକୁ ଇସ୍କି ଇସ୍କି ଭଳିଆ କରିଦେଲୁ।
ତାର ଡ୍ରାମାରେ ସମସ୍ତେ ଡ୍ରାମା ରିହର୍ସାଲରେ ବ୍ୟସ୍ତ ଅଛନ୍ତି। ସିଏ ସମସ୍ତଙ୍କ ବ୍ୟାକ୍ ଷ୍ଟେଜ୍ ନେଇକି ବ୍ୟାକ୍ ଷ୍ଟେଜ୍ରେ ତାର ମାନେ ଆଉ ଡ୍ରାମାରେ ମାନେ ସେ ଲୋକ କ'ଣ ଡ୍ରାମା କ'ଣ ପ୍ରାକ୍ଟିସ୍ କରିବେ, ସେ ବ୍ୟାକ୍ ଷ୍ଟେଜ୍ ତାର ମାନେ ମୋତେ ସବୁ ପଠେଇଛନ୍ତି ତାର ଇଏ ସବୁ, ଆଣ୍ଟି ଦେଖନ୍ତୁ, ଇଏ ଆମକୁ ଡ୍ରାମା କ'ଣ କରେଇଦେବ, ଇଏ ଆମକୁ ବ୍ୟାକ୍ ଷ୍ଟେଜ୍ରେ ନେଇକି ବଦମାସି କରୁଛି, ଶିଖଉଛି।
ହେ ଭଗବାନ!
ନା, ଟିକଟକ୍ କରିଥିଲି।
ଟିକଟକ୍ କରୁଛୁ ଯାଇକି।
ତୋର ହାଲକା ହାଲକା ନିଶା ମଲକା ମଲକା ଭାଷା ସାରି ଦେଲାଣି ଓରେ ସୋନିଓ। ତୋର କମଲି କମଲି ଆଖି ରେଶମି ରେଶମି ଓଠ ରଖି ଦଉନି ଓରେ ସୋନି।
ଯାହା ଭୁଲ କଲା ଅଙ୍କଲ, ଏଇଟା ଆପଣ ଏଇଠି ଛାଡ଼ିଲେ, ଏଇଟା ଏଇଠି ଭୁଲ କଲେ, ସେଇଠି ସେଇଟା କଲେ।
ଅଙ୍କଲ, ଆପଣ ଏଇଟା
ଅଙ୍କଲ ଆଣ୍ଟି ମାନେ ସେମାନେ ବି ପାର୍ଟିସିପେଟ?
ହଁ, ଯୋଉମାନେ ସବୁ ଥିବେ, ଯେତିକି ଥିବେ ସମସ୍ତଙ୍କର ଡାଇଲଗ ଯେତିକି ଯିଏ ଛାଡ଼ିଥିବ ସେ ସେଇଠି ଧରା
ନା ମାନେ ପ୍ଲେଟରେ ଯେତେ ସବୁ ଥାନ୍ତି କ୍ୟାରେକ୍ଟର୍ସ।
ସବୁ ଘୋଷି ଦଉଛୁ ତୁ?
ହଁ, ତା ଡାଇଲଗ ଛାଡ଼ି ସେ ବାକି ସମସ୍ତଙ୍କ ଡାଇଲଗ ସବୁ ଘୋଷିଥିବ।
ନିଜ ଡାଇଲଗ କିନ୍ତୁ ମନେ ନଥିବ।
ଆଉ ତମେ ଜାଣିପାରିବନି ସେ କଣ ଭୁଲ, ତମେ ଜାଣିପାରିବନି ସେ ଯୋଉଠି ଭୁଲ ହେଇଗଲା ବି।
ସେ ମାନେ ପୁରା ବନେଇଦବ ସେ।
ତୁ ଶୁଣ।
ସେଇଟା ଟ୍ୟାଲେଣ୍ଟ, ସେଇଟା ଟ୍ୟାଲେଣ୍ଟ।
ତ କହିଦେଇଥା।
ତମର ତ ଆଜି ସେ ଏକ୍ଜାମ ର ପରୀକ୍ଷାର ଭିଡ଼ିଓଟା କାଲି ଦେଖୁଥିଲି, ସେଥିପାଇଁ ସେ ମତେ ମାରିଲା ଆଉ ମୋର ଇଆଡ଼େ ଏମିତି ହେଇଯାଇଛି।
କିଏ ମାରିଲା?
ନାଇଁ।
କାଇଁ ମାରିଲା?
ନାଇଁ।
ମାରିଲି।
ଆବେ ଚୁପ ରହ, ମୋ କଥା ସରିନି। ହଁ, ବଡ କଥା ହେଲା ଭିତରେ ଭିତରେ ମୋ ଛୋଟ ପସନ୍ଦ।
ତୁ ବଡ ତାଠୁ?
ମାନେ ଶିଖିନୁ? ହଁ, ମୁଁ ତାଠୁ ବଡ। ମୁଁ ମୋର ବାପାଙ୍କର ମା, ତା ମାନେ କି ତାର ଆଇ ହେଲା।
ତତେ ମୁଁ ଏଥର ଜେଜେମା ଡାକିବି।
ଆଉ ମୁଁ ତ ଭାଇ ଡାକୁଛି।
ହଁ।
ତତେ ଏଥର କମେଣ୍ଟ ଆଜି ସବୁ ଜେଜେମା
ତୁ ତାର ଜେଜେମା ନା, ମୁଁ ବି ଜେଜେମା ଡାକିବି।
ମୁଁ ଖାଲି ମା, ଖାଲି ମା, ଆଉ ତାଠୁ ବଡ ଅଛି। ସିଏ ବଡ ହେଇକି ନା ବି ସେ ଛୋଟ ଭଳିଆ ସବୁବେଳେ ହବ।
ଆଉ ମାଠୁ?
ନାଇଁ।
ଶୁଣ ଶୁଣ, ଆଉ ମାଠୁ?
ମାଠୁ, ମାଠୁ?
ବଡ ଅଛି, ବଡ।
ଘରେ ବଡ ସବୁଠୁ କିଏ? ତୁ। ଆଣ୍ଟି ଦି ପାହାର ଦେଲେ।
ମତେ କହୁଛି ତମ ଶାଶୁ କଣ ହାତ ଉଠଉଛ?
ଏ।
ଏ ଭଗବାନ!
ଅଙ୍କଲ ତାଙ୍କ ମା ଡାକ, ସିଏ ଯଦି ମା ଡାକିଲେ ତ ମୁଁ ତ ତମର ଶାଶୁ ହେବି, ତମ ଶାଶୁ ସହିତ କଣ ଏଇଭଳିଆ କଣ କଥାବାର୍ତ୍ତା କରୁଛ ବୋଲି।
ପଢା ବେଳେ ଯଦି କିଛି ହେଇଗଲା।
ଇଏ ନା ସବୁବେଳେ ନାଇଁ, ଯଦି ଝଗଡା
ତା ଭିଡ଼ିଓ
ଏଟାକୁ ଅଲଗା କରିବୁ।
ତାକୁ ଆମ ଘରେ ଯେତେ ସବୁ ମୋ ପୁତୁରା ଭଣଜା ଝିଅ
ଆରେ ଭାଇ।
କଣ ମତେ ଭାଇ ଡାକିଲୁନି?
ସିଏ ହେଲା ଗୀତ
ଆବେ ଭାଇ କଣ ଡାକିଲୁନି ମତେ? କାଲି ଆସିବୁ ଡାକିବୁ ଆଉ କଣ? ଆରେ ଆଇଲ ଏଠି କଣ? ଆରେ ଭାଇ କଣ?
ଆସିଲୁ।
ହଁ, ଆରେ ଆସିଲୁ ଏଠିକି କହିବୁ ତୁ କାଲି। ଆରେ ଭାଇ, ହଁ, କହ, କହ।
ଇଏ ନା ସବୁବେଳେ ଝଗଡା ଇଏ ବାପା ମାଙ୍କ ଭିତରେ ମୋ ପାଇଁ ହେଲା। ଇଏ ଭାଇ
ନା ନା, ଗୋଟେ ସେକେଣ୍ଡ। ବାପା ମାଙ୍କ ଭିତରେ ଝଗଡା ହୁଏ ତୋ ପାଇଁ, ତୁ ମାନୁଛୁ?
ନା।
ହଁ।
ଆରେ ଶୁଣ।
ତୁ କହିଲୁ ଏବେ।
ନା, ସେଇଟା ମୁଁ ଟିକେ ଭୁଲ କହିଦେଲି।
ଆଚ୍ଛା।
ଭାଇ ଆଉ ବାପା ଭିତରେ ଝଗଡା ହେଇଯିବ, ବାପା ତାପରେ ହାତ ଉଠେଇଦେଲେ, ଟିକେ ବେଶୀ ବେଶୀ ଲାଗିଲେ।
ଭାଇ ଆଉ ବାପା ଭିତରେ ଝଗଡା କାହା ପାଇଁ ହୁଏ? ତୋ ପାଇଁ ତ?
ହଁ, ସେ ମତେ ମାରେ ହେଲା, ତାପରେ ମୁଁ ବାପା
ତତେ ମାରେ?
ତତେ କଣ?
ଅଙ୍କଲ ମତେ କହିଲେ।
ଆରେ ମୋର କଥା ହେଲା।
ହଁ, ତୁ କହିସାର।
ହେଲା, ତାପରେ ନା ତମେ ଯାହା ଡାଉଟ ଥିବ କ୍ଲିୟର କର।
ହଁ, ମୋର ଡାଉଟ ବିଲକୁଲ ନାହିଁ।
ହେଲା ତ କଣ ହେଲା, ତାପରେ ତାକୁ ବେଶୀ ଜୋରେ ଲାଗିଲୁ ଯେ ଭାଇ ବି ରାଗିଯାଏ, ମାନେ ଏମିତି ବାବା ଟିକେ ମୁହଁରେ ମୁହଁରେ ଜବାବ ଦେଇଦିଏ, ବାପା ସେଥିରେ ବହୁତ ଜୋରେ ରାଗି ଯାଆନ୍ତି। ତ ତାପରେ ବହୁତ କିଛି ହାତ ଉଠେଇ ଯାଆନ୍ତି, ଇଏ ସିଏ କରି ଯାଆନ୍ତି। ହେଲା ତ କଣ ହୁଏ ନା, ଝଗଡ଼ା ଲାଷ୍ଟରେ ବାପା ସବୁବେଳେ କୁହନ୍ତି, ତୁ କାହିଁକି ଇଏ କଲୁ, କାହିଁକି ସିଏ କଲୁ। ହେଲା ତ ବାବା କାହିଁ ରାଗିନା କେବେ ରହିପାରେନି, ଲେକିନ ମୋ ମା 6-7 ମାସ ଯାକେ ରାଗି ରହିଯାଏ। ଯେତେବେଳେ ଝଗଡ଼ା ହେଇଯିବ ବାପା ମାଙ୍କ ଭିତରେ।
ଆଜି ଗଲା ରେ ଆଣ୍ଟି, ଆପ ପୋଲ ଖୋଲିଦେଲା।
ହେଲା, ଏ ଏତେ କଣ ଦେଖାଉଛୁ, ଏ ଏତେ କଣ ଦେଖାଉଛୁ କଥା, ବାବା ଏମିତି କେବେ ରହିପାରନ୍ତିନି। ହେଲା, ତ କଣ ହେଲା ନା, ତ ସେ କହ ଏତେ ଭାଇ ହେଲା, ଯେତେବେଳେ ବାପା ମାଙ୍କ ବାବା ଇଆଡ଼େ ଯେତେବେଳେ ଝଗଡ଼ା, ତ ସେ ମତେ ତା ସହିତ କମ୍ପେୟାର କରେ।
କାହା ସହିତ?
ମତେ ନିଜ ସହିତ କମ୍ପେୟାର କରେ। ହଁ, ବାବା କହନ୍ତି ଏଇଟା କମ୍ପେୟାର କରିବାର ଏଇଟା ଜିନିଷ, କମ୍ପେୟାର କଲେ ସିଏ ତୋଠୁ ଭଲ ବାହାରିବ।
ଓ, ସେଇଟା ତୁ ପ୍ରୁଭ କରିବା ଚାହୁଁଥିଲୁ ଯେ ଅଙ୍କଲ କହୁଛନ୍ତି କମ୍ପେୟାର
ଅଙ୍କଲ ଶୁଣୁ, ତୁ ଏତେ ବଡ ଲାଇନ କହିଲୁ। ଅଙ୍କଲ ଯାଇଥିଲେ ଯୋଉ ଆର ସପ୍ତାହରେ, ଅଙ୍କଲ କହିଲେ କାହ୍ନାକୁ ମୁଁ ବାଡ଼େ ସେତେବେଳେ ଯେତେବେଳେ କଣ ଗିତୁ କାହ୍ନାକୁ ବହୁତ ହଇରାଣ କରେ, କାହ୍ନା କିଛି କରେନି, କିନ୍ତୁ ଯେତେବେଳେ ରାଗେ ତାକୁ ବାଡ଼େଇ ପକାଏ। ତ ଗିତୁକୁ ସେ ବାଡ଼େଇଲେ ମୁଁ କାହ୍ନାକୁ ବାଡ଼େ।
ହଁ, ସେଇଟା।
ତ ମୂଳ ତ ତୁ ସବୁବେଳେ କ୍ରିଏଟ କରୁଛୁ।
ତୋ ପାଇଁ ଭାଇ ମାଡ଼ ଖାଇବ।
ତୁ ତ ସବୁ ଜିନିଷ କ୍ରିଏଟ କରୁଛୁ, ତୁ ତାପରେ ବୁଲେଇ ବାଲେଇ ମୁଁ ଭଲ କଣ କହୁଛୁ?
ହଁ, ଆଉ ଗୋଟେ କଥା ଜାଣିଛ?
ହଁ।
ନାଇଁ।
ସିଏ ବାହାରକୁ ବାହାରିକିନା ଖେଳିବାକୁ ବାହାରକୁ ଯାଉଛି।
ତୁ ସେ ବୟସ ତାର ଅଧିକା ହେଲାଣି।
ନା। ନା, ରୁହ, ଏଇ ଲାଇନରେ ହେଲା।
ଆଚ୍ଛା।
ହଁ।
ତୁ ତ ଏଇ ଲାଇନରେ ଡନ୍ ଭଳିଆ ବୁଲୁଛୁ ଦିନ ରାତି।
ଆରେ ଶୁଣ, କାଲି ଏଇ କାଳିଆ ପାଠ ପାଇଁ ମୁଁ ମାଡ଼ ଖାଇଥିଲି, ହେଲା।
ହଁ।
ବାବା ମନା କରିଛନ୍ତି କି ବାହାରକୁ ଖେଳି ବାହାରିବୁନି, ବାହାରକୁ ଖେଳି ବାହାରିଛି, ତାପରେ ତାର ଖାଇନି। ମୁଁ ଡରିନା ବାହାର ଖେଳି ବାହାରିନି।
ତୁ କାଇଁ ମିଛ କହୁଛୁ କହିଲୁ?
ର ର ର ର, ହେଲା।
ତୁ ଡରିକି ବାହାରି ନଥିଲୁ?
ନା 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 ନା, ମୁଁ ବାହାରି ନଥିଲି, ହେଲା। ତ ସିଏ ବାହାରୁଛି ଘରୁ ବାହାରୁ, ମାମା କହୁছে ପଢେ, ଗାଧା।
ମୁଁ ପଢଉଥିଲି।
ରହ, କଥା ସରିଛି, କଥା ସରିଛି।
ହଁ, ହଁ, କହ।
ମଝିରେ କଥା କହିଲୁ। ହେଲା ତ କଣଟା ହେଲା ନା, ତ ଦେଖ, ସିଏ ବାହାରକୁ ଖେଳି ଯାଉଛି, ମୁଁ କେମିତି ଯିବିନି କହ? ଏଇ ଜବାବର ସବାଲଟା, ଏଇ ସବାଲର ଜବାବ।
ଏଇ ସବାଲର ଜବାବ ବହୁତ ବହୁତ ବେଷ୍ଟ।
ତୁ ଉଠିବୁ 10ଟାରେ।
ମୁଁ କହିଦେଉଛି ଶୁଣୁ, ସିଏ 90% ଛୁଆ, ତୁ 50% କି 40% କି 30%।
ମୋର ସିଏ ଥିବ 30%।
ସିଏ ଥିବ 30%। ତୁ ପାଠ ପଢିବୁନି। ତତେ ତ ମୁଁ ଯେତେ ଶୁଣୁ, ତତେ ମୁଁ ଯେତେବେଳେ ଆସୁଛି ଦେଖୁଛି ତୁ ଏ କଲୋନୀରେ ଗୋଟେ ଗୁଣ୍ଡା ଭଳିଆ ବୁଲୁଛୁ ପୁରା। ତୋର ଚୁଲ ଦିଦି, ତୋର ଇଏ ପୁରା ନା ଗ୍ୟାଙ୍ଗ ରଖିଛୁ। ତୁ ପୁରା ନା ବୁଲୁଛୁ, ଯେତେ ଦିନ ରାତି ସବୁବେଳେ ବୁଲୁଛୁ। ସିଏ ତାର ମୁଁ ତ ଆସିବାରେ ସବୁବେଳେ ଦେଖୁଛି ପାଠ ପଢୁଛୁ।
ଏ ଚୁଇ ଚୁଇ ଆଙ୍କୁଛି, ଇଏ ଖେଳିବ।
କାଇଁ ଖେଳିବ? ତା ସେ ବଡ ପିଲା, ସେ ବଡ ପିଲାଙ୍କ ସହିତ ଖେଳିବ।
ସେଥିପାଇଁ ସେ ଯାଉଛି ବାହାରେ ଖେଳିବା ପାଇଁ।
ସେ ବଡ ପିଲା କିଏ ଥିଲେ ନାଇଁ?
ମୁଁ କୋଉ ଖେଳୁଥିଲି?
କଣ?
ଅ ଖେଳୁଥିଲ? ନାଇଁ ନାଇଁ ନାଇଁ।
ଆରେ ସିଏ ପାଠ ପଢୁଛି, ଯୋଉ ଟାଇମରେ ଖେଳିବା କଥା ଖେଳିବନି ନା?
ନାଇଁ, ନାଇଁ, ନା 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 ନା, ସିଏ ଗଲା ଆଜି ଷ୍ଟିଚ୍ କରାଗଲା, ଆବେ ଗୋଟେ ବଲ୍ ଦେଲୁ। ସେ ସବୁବେଳେ
ତାର ସାଙ୍ଗ ଯୋଉଠି ଅଛନ୍ତି ସେ ସେଠି।
ଯଦି କାଚର କଥା, ଏ ବଲ୍ ଆଡେ ଫିଙ୍ଗିଦେବେ, ଥରେ କ୍ୟାଚ୍ କରିବି।
ଆଉ ତୋ ଭଳିଆ ଖାଲି ଏଇଟା ବୁଲିବ।
ଏ ଗଲି କ୍ରିକେଟର ଲେଖା ଭଳିଆ କ୍ୟାଚ୍ କରି ଆଇଲା। ସେ ଗଲି କ୍ରିକେଟର, ସେ ଗଲି କ୍ରିକେଟର ଭଳିଆ, ସେ ଧୋନି ଭଳିଆ ହେବା ଦରକାର ନାହିଁ।
ନା, ସିଏ
ଧୋନି ଧୋନି।
ଏ ଅଙ୍କଲ ଲୁଙ୍ଗି କେମିତି ବାନ୍ଧନ୍ତି ରେ?
ହାଁ?
ଅଙ୍କଲ ଲୁଙ୍ଗି କେମିତି ବାନ୍ଧନ୍ତି?
ହଁ, ଲୁଙ୍ଗି ଟାୱେଲଟା ଗୋଟେ ଜାଣିଛି। ଏଇ ଶାଢ଼ୀରେ ତ ଏମିତି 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 ପକାନି ବା, ଫାଷ୍ଟ ଏମିତି କରିଦେବେ, ତାପରେ ତାକୁ ଏମିତି ନେଇଯିବେ, ହେଲା। ତାପରେ ଏଇଟାକୁ ଏମିତି ନେଇଯିବେ, ତାପରେ ଏଇଟାକୁ ଏମିତି ନେଇକିନା ଏମିତି ଗୋଟେ ଷ୍ଟେପ୍ ମୋଡ଼ିକିନା ୟାକୁ ୟା ଭିତରେ ଏମିତି ଠୁଞ୍ଚି ଦେବେ, ହେଲା। ହଁ, ଲେକିନ ଭାଇ କେମିତି ପିନ୍ଧେ ଜାଣିଛ?
ଦେବେ।
ଭାଇ ଲୁଙ୍ଗି କଣ ପିନ୍ଧିବେ?
ନାଇଁ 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 ନାଇଁ, ଭାଇ ଟାୱେଲଟା ନା ନା, ଗାଧେଇଲା ଟାୱେଲଟା ପିନ୍ଧିବ।
ମୁଁ ଲୁଙ୍ଗି କେବେ ପିନ୍ଧେନି। ମୁଁ ଏମିତି କେବେ କରେନି, ଏମିତି କେବେ କରେନି।
ସେ ସବୁବେଳେ ନେଇନା ୟାକୁ ଏମିତି ଭିତରେ ଠୁସି ଦଉଛି, ଲାଗେ ଲାଗେ ଖୋଲିଯିବ ଭଳିଆ।
ଆଉ ତୁ କେମିତି ପିନ୍ଧୁ?
ମୁଁ ଟାୱେଲ ଫାୱେଲ କିଛି ପିନ୍ଧେନି।
ସେମିତି ଦୌଡୁ, ସେମିତି ଦୌଡୁ ତୁ ନା।
ଫ୍ରେଣ୍ଡସ୍, ମୁଁ ଆଉ ପାରୁନି ତା କଥା ଶୁଣି ଶୁଣି। ମୋ ମୁଣ୍ଡ ସତରେ ଆଜି ଏମିତିରେ ବି ବିନ୍ଧୁଛି, ସେ ଆହୁରି ଗପିଲାଣି। ମୋ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି।
ଗୀତୁ ଘରେ
କଣ ଆଉ ଟିକେ କଣ?
ଆମେ ଯାଉଛୁ ଏବେ।
କ'ଣ ଆଉ ଟିକେ?
ଯାଉଛୁ ଯାଉଛୁ।
ରଖିଲି, ବାଏ ବାଏ କହିଦେ ସମସ୍ତଙ୍କୁ, ଦେଖା ହବ ନେକ୍ସଟ ଇୟରରେ।
ତତେ ନେଇ ଛାଡିକି ମତେ ପୁଣି ଆଣିବାକୁ ପଡିବ।
ହଁ। ଚାଲ, କହିଦେ ବାଏ ବାଏ।
ଟାଟା।
ନେକ୍ସଟ ଇୟର ଦେଖା ହବ ସମସ୍ତଙ୍କ ସହିତ।
ନେକ୍ସଟ ଇୟର ପୁଣି ଦେଖା ହବ ଫ୍ରେଣ୍ଡସ୍ ଗିତୁ ସହିତ। କିନ୍ତୁ ଯଦି କିନ୍ତୁ ଯଦି
New Year ଦିନ।
ନ୍ୟୁ ଇୟର ଦେଖା ହବ, ତୁ ଭିଡ଼ିଓ କରି ପଠେଇବୁ ମତେ, ହେଲା?
ହଁ।
ହଁ, wish କରିଦବୁ।
ରାଇଟ୍, ଚାଲନ୍ତୁ, ବାଏ ବାଏ।
ଆଣ୍ଟି ସେ କରୁଛି ଦେଖନ୍ତୁ, ମୁଁ କିଛି କହୁନି, ସେ ନିଜ ଆଡୁ କହି ସବୁ କରିବ କହିକି। ତ ଚାଲନ୍ତୁ, ବାଏ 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 ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦେଖା ହବ।
Thank you all for loving Gitu.
Thank you. ଆଉ ଆର ଭିଡ଼ିଓଟା ଯେତେ ଲୋକ ଡିସଲାଇକ୍ କରିଥିଲେ ତାକୁ ଲାଇକ୍ କରିଦେବେ।
ପ୍ଲିଜ, ଏ ଭଗବାନ, ଏତେ କ୍ୟୁଟଲି କହିଲେ କିଏ ଡିସଲାଇକ୍ କରିବ ୟାର?
ତାକୁ କେର ଡାଉଟ ଟା ପଡିଲା, ମାନେ ଜଣା ପଡିଲା ପରେ ସେ ଟିକେ ଖୁସି ହେଲା, ନହେଲେ ସେ ଟେନସନ ଥିଲା।
ତ କହିଦେ ଏଇ ଭିଡ଼ିଓଟା ସମସ୍ତେ ଲାଇକ୍ କରିଦେବେ।
ହଁ, ଏଇ ଭିଡ଼ିଓଟା ସମସ୍ତେ ଲାଇକ୍ କରିଦେବ, ଡିସଲାଇକ୍ କିଏ ମାରିବନି।
ତ ଚାଲନ୍ତୁ ଫ୍ରେଣ୍ଡ।
ସବସ୍କ୍ରାଇବ ବି ଚ୍ୟାନେଲଟା କରିଦେବ।
ସବସ୍କ୍ରାଇବ।
ସବସ୍କ୍ରାଇବ ନାହିଁ।
କଣ ହୁଏ ସବସ୍କ୍ରାଇବ?
ସବସ୍କ୍ରାଇବ।
ସବସ୍କ୍ରାଇବ ପାଟି ଲାଗୁଛି।
ଚାଲନ୍ତୁ friends,
Bye bye.
Bye bye, see you, good night.
Bye bye friends.